ଚମକି ପଇଲି।
ଆଣ୍ଡ ଭାଇମାନେ ଆସିଲେ, ବହୁତ ଭଲ ଲାଗିଲା।
ଭୂତ ପ୍ରେତ ତାଙ୍କର ସେଟିଂ ଅଛି।
ସ୍ୱର୍ଗଦ୍ୱାର ଯାଉଛନ୍ତି।
40 ଲକ୍ଷ।
ମୁଁ କିଛି କହିନି ସ୍ୱର୍ଗଦ୍ୱାର କଥା।
ମୁଁ
ହଁ, ଆରେଷ୍ଟ କରାଯିବ, ଇଏ କରାଯିବ। ଭାଇ, ଆଶା ବି ଖୁନି ନୁହଁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Good morning, everyone. I mean, hello everyone. This is Tushar Avinu Bhubaneswar Munda with Bhubaneswar Goodies signing in. ତ ଏବେ ଆମେ ବାଜିଲାଣି 7ଟା। ତ ଏବେ ଆମେ ବାହାରୁଛୁ ଅନୁଗୁଳ ପାଇଁ, କାହିଁକିନା ସେଇଠି ଗୋଟେ କାମ ଅଛି, ସେଟା ସାରିବୁ, ଦେନ୍ ଇଭିନିଂକୁ ରିଟର୍ନ କରିବୁ। ସୋ ଚାଲ ଯିବା ଅନୁଗୁଳ। ଅନପ୍ଲାନ୍ଡ ଥିଲା, ସଡନ୍।
ବହୁତ ସଡନ୍।
ବହୁତ ସଡନ୍ କାମ, ଆଉ ସେଇଥିପାଇଁ ଯାଉଛୁ। ଦେଖିବା କ'ଣ ହେଉଛି। ଚାଲ ଯିବା।
ଏଠି ଏତେ ସାରା ପାଣି ଜମିଛି ଯେ ଏମାନେ ଏଠି ଗାଡ଼ି ଧୋଉଛନ୍ତି।
ସାଇକେଲ ବି ଧୋଉଛନ୍ତି।
ବା, ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଗୁଡ଼ା।
ତ ଫାଇନାଲି ଆମେ ବାହାରିଲୁ ଏଇନା ଖାଇବା ପାଇଁ ଗୋଟେ ଜାଗାରୁ। ତ ଚାଲ ଯିବା, ଖାଇବା, ଦେଖିବା।
ଚମକି ପଇଲି। ଦେଖ। ଚମକି। ହ୍ୟାଲୋ ଭାଇ, hello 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 hello. ତ thank you for coming. ଭଲ ଲାଗିଲା ତମ ସହିତ ଦେଖା ହେଇକି। ଭାଇ ଆସିଥିଲେ ଆମ ପାଖକୁ ଏତେ ବାଟ ଦେଖା କରିବାକୁ। ହଉ ନିଅ, କଥା ହୁଅ ତମେ।
ତ ଆକ୍ଚୁଆଲି ଜିନିଷଟା ହେଇଥିଲା କି ଗୋଟେ ରୋଷ୍ଟିଂ ପାଇଁ। ଆକ୍ଚୁଆଲି ମୁଁ ଅନୁଗୁଳ ଆସିବାର ରିଜନ୍ ଥିଲା ସେଇଟା, ରୋଷ୍ଟିଂ ପାଇଁ ଗୋଟେ କେସ୍ ପାଇଁ ମୁଁ ଆସିଥିଲି। ଆଣ୍ଡ ସେଇଟା ଆପଣମାନଙ୍କ ଭଲ ପାଇବା ପାଇଁ ମୋର ସେଇଟା ମୋ ଫରରେ ହିଁ ଗଲା, କାହିଁକିନା ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ସପୋର୍ଟରେ ଆଉ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଜ୍ ବନାଏ। ତ thank you. And ଭାଇମାନେ ଆସିଲେ, ବହୁତ ଭଲ ଲାଗିଲା କି ସପୋର୍ଟ ପାଇଁ ଆସୁଛନ୍ତି, ଆଉ ଭଲ ଲାଗୁଛି କି ମାନେ ଭିଡ଼ିଓଜ୍ ଦେଖିକି ବି ମାନେ କମେଣ୍ଟ ବି କରୁଛନ୍ତି, ଭାଇ ଭଲ ହେଇଛି। ସେତିକି ଭାଇ ଦରକାର। ଆଉ କିଛି?
ମୁଁ ଖାଲି ଭାଇମାନଙ୍କୁ thank you କହିଲି, ଆଉ କିଛି କହୁନି। ସୋ ଯେମିତି ଆପଣମାନେ ଜାଣିଲେ ଆମେ ଅନୁଗୁଳ କ'ଣ ପାଇଁ ଆସିଥିଲୁ, କିଛି ରିଜନ୍ ଥିଲା ଯେଉଁଟାକି ଆପଣମାନେ ପୂର୍ବରୁ ଦେଖିଲେ। ବାକି ଏଇଆ କହିବି କି ଯାହା ବି ଆମେ କଣ୍ଟେଣ୍ଟ, କେଉଁ ବି ୟୁଟ୍ୟୁବର, ମୁଁ ସମସ୍ତଙ୍କ ନାଁ ମେନସନ୍ କରି କହୁଛି, ଯେଉଁମାନେ ବି ବନଉଛନ୍ତି ତାଙ୍କ ଅଡ଼ିଏନ୍ସକୁ କିଛି ଭଲ ଭଲ ଜିନିଷ, କ'ଣ କହନ୍ତି ସେଟାକୁ, ଜଣେଇବା ପାଇଁ, ଭଲ ଜିନିଷ ପାଇଁ, କ'ଣ କୁହନ୍ତି ତାକୁ, ସଚେତନତା ଦେବା ପାଇଁ। ତ ଆମେ ବି ସେମିତି କିଛି, ତୁଷାର, ମେନ୍ କଥା ହେଉଛି ତୁଷାର ତାଙ୍କ ଚ୍ୟାନେଲରେ ସେମିତି ହିଁ କିଛି ପକାନ୍ତି, ସେମିତି ହିଁ କିଛି କୁହନ୍ତି, ଆଉ ସେଇଟାକୁ ଅପୋଜ କରନ୍ତି ଯେଉଁମାନେ ଆସିକି ଖରାପ ଇନଫ୍ଲୁଏନ୍ସ କରୁଛନ୍ତି, ସୋ କଲ୍ଡ ଇନଫ୍ଲୁଏନ୍ସର ମାନେ। ତ ତାଙ୍କ ଏଗେନଷ୍ଟରେ ଯଦି ଇଏ କିଛି ଷ୍ଟାଣ୍ଡ ନେଉଛନ୍ତି, ସେଇଟାକୁ ନେଇକି ଏମାନେ ଆକ୍ସନ୍ ନେଇଯାଇଥିଲେ, ଯେଉଁଥିପାଇଁ ଆମକୁ ଅନୁଗୁଳ ଆସିବାକୁ ପଡ଼ିଥିଲା। ବାକି ଅନୁଗୁଳରେ ବି ଆମ ପାଇଁ ଏତେ ସାରା ଭଲ ପାଇବା ଦେଖିକି ଆମକୁ ବହୁତ ହି ଭଲ ଲାଗିଲା। ଏଇ ଭାଇମାନଙ୍କୁ ଯେମିତି ଆପଣମାନେ ଦେଖିଲେ, ଇଭେନ୍ ଆମେ ଏବେ ଯାଉଛୁ ସେଲିନା ପାଖକୁ, ସେଲିନାକୁ ବି ଦେଖିଲେ। ତ ଏତେ ସାରା ଭଲ ପାଇବା ଅଛି ଅନୁଗୁଳରେ, ସେଥିପାଇଁ ବି ଆପଣମାନଙ୍କୁ ବହୁତ, ଯେତିକି ଅନୁଗୁଳର ପିଲାମାନେ ଅଛନ୍ତି ସମସ୍ତଙ୍କୁ thank you.
ଆଉ ମୋତେ ଯେଉଁ ଭିଡ଼ିଓରେ ସପୋର୍ଟ କରୁଛନ୍ତି, ସେଥିପାଇଁ ଦିଲ ସେ thank you.
ଆଉ ସ୍ପେଶାଲ thank you Gautam ଭାଇଙ୍କ ପାଇଁ, ସେ ଆମ ପାଇଁ କଟକରୁ ଆସିଥିଲେ। ଆଣ୍ଡ ବାକି ଡିଟେଲ୍ସ ମୁଁ କହିପାରିବି।
ଭାଇ ହେଉଛନ୍ତି ଜଣେ ଆଡଭୋକେଟ୍, ଯାହାଙ୍କ ସହିତ ଆମେମାନେ ଆସିଥିଲୁ ଆଣ୍ଡ କିଛି ବହୁତ କିଛି ଜିନିଷ ଭାଇଙ୍କ ପାଇଁ ଆମେ ଜାଣିବାକୁ ପାଇଲୁ। ରୋଷ୍ଟିଂ ଅଣ୍ଡରରେ ବି ଆମେ ଇଏ ଯାହା ବି ରୋଷ୍ଟ କରୁଛନ୍ତି, କେତେ ମାନେ ଲିଗାଲି କେତେ ସିଏ ଠିକ୍ ଅର୍ ଭୁଲ, ଯାହା ବି ଆମେ ଭାଇଙ୍କ ଥ୍ରୁରୁ ବହୁତ କିଛି ଜିନିଷ ଆଜି ଶିଖିଲୁ। Thank you ଭାଇ ଆମ ସହିତ ଆସିବା ପାଇଁ।
Any time.
ବାକି ନେକ୍ସଟ ବି ଯେବେ ବି ଆପଣମାନେ କିଛି ଜିନିଷ ଏବେ ଭାଇଙ୍କ ଆମ ସହିତ ଦେଖିବେ।
ତ ଏଇଟା କାହିଁକି ନା
ପ୍ରମୋସନ।
ଓକେ, ଚାଲ।
କାହିଁକିନା ଏଇ ସବୁ ଜିନିଷରେ ମାନେ ଏଇ ସବୁ ଜିନିଷରେ ଲିଗାଲ ଜିନିଷ ଯୋଉମାନେ କରୁଛନ୍ତି, ଜାଣିନାହାନ୍ତି କି ଏଇଗୁଡ଼ାରେ ଲିଗାଲ ଆକ୍ସନ ନେଲେ କିଛି ହବନି। କାହିଁକି ନା ଆମେ ଫେୟାର ୟୁଜ୍ରେ କରୁଛୁ, ଯାହା ବି ଜିନିଷ ଫେୟାର ୟୁଜ୍ରେ ଥାଉଛି, ତ ସେଥିରେ କିଛି ବି ଲିଗାଲ ଆକ୍ସନ ଆପଣମାନେ ନେଇପାରିବେନି। ସୋ ଆଉ କ'ଣ କହିବା, ଆଉ କିଛି ଡିଟେଲ୍ସ କହିବି?
ଭାଇ କିଛି କହିପାରିବେ ରୋଷ୍ଟ ପାଇଁ?
ରୋଷ୍ଟ କର, ଲିଗାଲି କର, ବୁଲି କରନି।
ହଁ।
Exactly.
Exactly. Show ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଆଗକୁ ଏଇ ବ୍ଲଗ୍ରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯୋଡ଼ି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ୱେଟ୍ କରନ୍ତୁ। ଭିଡ଼ିଓ ବନେଇବା ପାଇଁ ସେଇ ଭାଇମାନେ ପଠେଇଥିଲା, ଇଏ ଗୋଟେ ଆସିକି ନିଜେ ଭିଡ଼ିଓ ନେଉଛି। ଦେଖନ୍ତୁ ଦେଖନ୍ତୁ, ଏଇ ଆମର ହେଉଛନ୍ତି ସେଲିନା, ମିସ୍ ଓଡ଼ିଶା ରନର୍ସ। କ'ଣ ବ୍ୟାକ୍ କରୁଛୁ? ମୁଁ ଆମ ଟିକେ ବ୍ଲଗ୍ରେ କ୍ୟାପଚର ଟିକେ କରିଦିଏ ଯାଏ। କୁଆଡ଼େ ଗଲେ ମିସ୍ ସେଲିନା? କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ପାଡଲା सब हिल गए, सब हिल गए। ସେ ଅନୁଗୁଳ କହ, ଅନୁଗୁଳ ଆସିବ। ପଳଉଛନ୍ତି, ପଳଉଛନ୍ତି କାମ।
ଆସ ଦେଖିବା, ଆସ ଟିକେ।
ଭିତରେ ଯାଇକି ବସିଲା। ରିଆକ୍ସନ ତୁ ତୁ ସାର୍ ଭାଇ କେମିତି ବସୁଛନ୍ତି? ନାକି ତଳୁ।
ଏ ନେଲା ତମକୁ?
ହେଲା, ଚିଲେଇ କଥା କହୁଥିଲା। ଲାଷ୍ଟ ପୋଲିସ କହିଲା, ଆମମାନେ ସବୁ ବସୁଛୁ ଏ ଭିତରେ, ତୁ ଏମିତି କଣ ହଉଛୁ? ଯାହା ତମର କରିବାର ତ ବାହାରକୁ ଯାଅ, ଏଇ ଭିତରେ ହୁଅନି। ସରି ସାର୍, ସରି। ଆଉ ଭାଇ ମତେ ରୋଷ୍ଟ କରୁଛନ୍ତି, ସେଥିପାଇଁ ମୁଁ କହିଲି। ମୁଁ କହିଲି ଆମେ ବି ଅଛୁ, ଆମେ ବି କହିବୁ, ସେ କଣ ଝିଅଟା ଉପରେ ଚଢିବେ? ସେତେବେଳେ ସେ ଯିଏ ଥିଲେ, ମ୍ୟାମ୍ ଯିଏ, ସେ କହୁଛନ୍ତି କି ହଁ, ରୁହ ରୁହ, କଣ ହେଇଛି କୁହ, ତମେ ଆଉ ଭିଡ଼ିଓ ବନେଇବନି ତ ଆମେ ପଚରାଉଛୁ, ତମେ କଣ କହୁଛ ନା ଆମର ଭିଡ଼ିଓ ଡିଲିଟ୍ ହବା ଦରକାର। ସେ ସାଇଡ଼୍ରେ ଆଉ ଜଣେ, ମାନେ ବହୁତ ଛୋଟରେ କହୁଛି, ସାଇଡ଼୍ରେ ଆଉ ଜଣେ କହିଥିଲେ, ଶୁଣ, ଗୋଟେ ଭିଡ଼ିଓ ବନେଇବା ପାଇଁ ସେ ବହୁତ ସାରା କଷ୍ଟ କରିବାକୁ ପଡ଼େ, ବହୁତ ବଡ଼ ବଡ଼ ରୋଷ୍ଟର ଅଛନ୍ତି, ସେମାନେ କଷ୍ଟ କରୁଛନ୍ତି, ଭିଡ଼ିଓ ଡିଲିଟ୍ ହେଇପାରିବ, ତମକୁ ନେଇକି ଭିଡ଼ିଓ ହବନି କି ତମକୁ ଯୋଉଟା ଲାଗୁଛି କି ତମ ପାଇଁ ସ୍ଲାଙ୍ଗ ୟୁଜ୍ ହେଇଛି, ସେଗୁଡ଼ା ଟ୍ରିମ୍ ଭିଡ଼ିଓ। ନା ନା, ଆମର ଆଗକୁ ବନେଇବ।
କିଏ କହିଲେ ଭିଡ଼ିଓ ଡିଲିଟ୍ ହବନି? କିଏ କହିଲେ?
ଆଉ ଗୋଟେ ପୋଲିସ ଥିଲେ।
ହଁ, ପୋଲିସ ବାଲା କହିଲେ, ଠିକ ଅଛି।
ତାପରେ ସେ ସରିଲା। ତାପରେ କହୁଛି ଆଉ ଯଦି ଆମ ସେଇଟା ନୁହଁ କଥା କି ଭୁବନେଶ୍ୱର ଗଲେ ବି ଆମ ଉପରେ ଯେମିତି କିଛି
ଆଉ ଗୋଟେ ଭିଡ଼ିଓ ତାଙ୍କର ଦେଖିବ, ତନ୍ତ୍ର ମନ୍ତ୍ର ଶିଖନ୍ତି, ଭୂତ ଡାକି ଦଉଛନ୍ତି ପରା।
ଭାଇ, ଇଆଡ଼େ ରହୁଛନ୍ତି ପୁଣି ତନ୍ତ୍ର ମନ୍ତ୍ର ଶିଖିବେ।
ସେଇଟାରେ ମୁଁ ରୋଷ୍ଟ କରିଥିଲି ବା।
ଭୂତ, ହଁ, ଏଇଟା ଭୂତ ଡାକି ଦଉଛନ୍ତି।
ଦେଖିବାକୁ ପଡ଼ିବ।
ଏଇଠି ଆମେ କାହା ଫଟୋ ୟୁଜ କରୁନୁ, କାହା ନାଁ ୟୁଜ କରୁନୁ, ଆମେ କାହା ବିଷୟରେ ଗପୁନୁ। ଆମର ଇଚ୍ଛା ଯିଏ ଯାହା କହିବ, ଯିଏ ଯାହା ନବ, ଆମର ସେଥିରେ କିଛି ଭୁଲ ନାହିଁ ନା।
ଯେ ଦେହ ଆମର ଭୁଲ ନାହିଁ।
ନାଇଁ ନାଇଁ, ଭୂତ ଗୋଟେ ଡାକନ୍ତି, ଭଲ ଲାଗେ।
ବାକି ଆମ ସହିତ ଭାଇ ଅଛନ୍ତି, ଗୌତମ ଭାଇ।
ତାହେଲେ ଯୋଉ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଦେଲେ ଆମେ ଗୋଟେ କରୁ।
ହଁ, ଡାକନ୍ତି ଭୂତ ପୁରା ଏଇଟା ଭଲ ଲାଗେ ମତେ, ବଢିଆ ଲାଗେ ଗୋଟେ ଭୂତ ପ୍ରେତ ତାଙ୍କର ସେଟିଂ ଅଛନ୍ତି।
ସ୍ୱର୍ଗଦ୍ୱାର ଯାଉଛନ୍ତି।
40 ଲକ୍ଷ
ଏଇ ରାସ୍ତାରେ କହୁଥିଲା ସେ ଅଛି ନା ପଳେଇଲା।
ମୁଁ କିଛି କହିନି ସ୍ୱର୍ଗଦ୍ୱାର କଥା।
ମୁଁ ପିଏନି।
40 ଲକ୍ଷ।
ନା, ପିଏନି।
ପିଅନ୍ତିନି ପରା। କଣ ସେ କଣ ଏକା ସ୍ୱର୍ଗଦ୍ୱାର ଯାଉଛି ନା?
40 ଲକ୍ଷ ଏଇ।
ମୁଁ ସୁନ୍ଦର ଦେଖାଯାଉଛି।
ଏଇଟା ମୋ ଫୋନ୍। ଦେଖିଲୁ, ଆମେ ମାନେ ସେମିତି ବି ସୁନ୍ଦର ପିଲା ଗୁଡ଼ା ଯେ।
ସୁନ୍ଦର ଗୁଡାକ ଫିଲ୍ଟର ପଡିଛି, ଅଲଗା କଥା।
ଅବଶ୍ୟ ଟିକେ ରୋଷ୍ଟରର ଭଉଣୀ ନା, ଟିକେ ଦୋଷ ରହିବ, ମୁଁ ଜାଣିଛି। ବାକି ଆମେ
ତ ଆଜି ଏମାନେ ଆସିଥିଲେ ଆମ ଅନୁଗୁଳକୁ ଫର ସମ୍ କେସ୍। ସେମାନେ ହାଲକାରେ ନେଇଯାଇଥିଲେ। ସେ ଆକ୍ଚୁଆଲି ଜାଣିନି ମୁଁ ତମ ସହ ମିଶେ ବୋଲି ବୋଧେ ହେଲା। ସେ ଜାଣିପାରନି ବୋଧେ ମୁଁ ମିଶେ ବୋଲି। ସେ ଜାଣିପାରନି, ଆସିଲା, ସବୁ ଜିନିଷ ଠିକ ଠାକ ହେଇଗଲା।
ଗଲତ ଗଲତ ପର୍ସନଙ୍କ ସହିତ ଲାଗି ଯାଉଛନ୍ତି ପିଲା ଆଉ ହଁ।
କେସ୍ଟା ପୁରା ଉଲ୍ଟେଇ ଦିଆଗଲା ତାର।
ପିଲା ଡାଲା କହିଦେ ତ, ଷ୍ଟାଇଲ କେତେ କହୁଥିଲୁ।
ପିଲା ଡାଲା ନା ବର୍ଷା ହବ।
ବାକି ଆମେ ଏଇନା ଆସିକି ଖାଇ ପିଇକି
ତ ପିଉତି କହିଲେ ତମ ଘରଟା ପୁରା ଅନୁଗୁଳ ମେନ୍ ଏଣ୍ଟ୍ରି କରୁ କରୁ। ମୁଁ କହିଲି ଏଠିକି ଆସିକି ସବୁ ସଲାମ ଠକିବ ଆମକୁ ଆଗ।
ଯିଏ ଅନୁଗୁଳ ଏଣ୍ଟ୍ରି କରିବ, ଫାର୍ଷ୍ଟ ସେଲିନାକୁ ସଲାମ ଠୋକିକି ହିଁ ଫେରିବ।
ହଁ।
ତ ଆମେ ଏବେ ଖାଇ ପିଇ ସାରିଛୁ, ପେଟେ ଖାଇଛୁ। ଆଣ୍ଟି ଆଜି ବଢ଼ିଆ କଷ ଚିକେନ୍ ବନେଇଥିଲେ, ଖାଇ ଦେଇଛୁ। ତାପରେ ଆମେ ଯିବୁ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବାକୁ ଯିବା। ତାପରେ ଆମେ ମାନେ ଭୁବନେଶ୍ୱର ପଳେଇବୁ।
ବଢିଆ ବଢିଆ ୱାନ୍ ଭଏସ୍ ଭିଡ଼ିଓ ଆସିବ ସବୁ।
ଖେଳ ଦେଖ।
ଏଇଠି ଫଲୋ କରିଦିଅନ୍ତୁ ସେଲିନା ଦାସ।
ଭୁବନେଶ୍ୱର ମୁଣ୍ଡା ଆଣ୍ଡ ଭୁବନେଶ୍ୱର କୋଡ଼ି। କେତେ ଥର କହିବୁ? ନିଜକୁ ନିଜ ବହୁତ ପ୍ରମୋଟ କରୁଛୁ ଆମେ। ଚାଲ।
ତ ଏବେ ଆମେ ଯାଉଛୁ, ଟିକେ ଭିଡ଼ିଓସ୍ ଫିଡ଼ିଓସ୍ ବନେଇବୁ। ତାପରେ କ'ଣ କରିବା? ତାପରେ ଘରକୁ ପଳେଇବା ଆଉ।
ଆଜି ଆପଣ ରହିବେ।
ତାପରେ ଆହୁରି ଜଳିବେ ପିଲା।
ଆରେ, ଆମ ଘରେ ବମ୍ ପକେଇଦେବେ ପିଲା ହେଲା ତମର।
ହଉ, ଚାଲ ଯିବା।
ବର୍ଷ ତାଳଚେରରେ ରହିଛି।
କେମିତି ଏରିଆ ତାଳଚେର ପୁରା ନିଶ୍ୱାସ ମାରିପାରିବନି ତମେ ଭୁବନେଶ୍ୱର ଆସିଲେ।
ମୁଁ ଯୋଉ ରୋଡ
ତାଳଚେରରେ ନିଶ୍ୱାସ
ଗପୁଛି ଟିକେ ଦେଖ, ଗପୁଛି। ତମ ନାରୀ ନେତ୍ରୀ ହବା ଦରକାର ଥିଲା।
ଏବେ ଓଳେଇଲ।
ଯୋଉ ଆମର ଏଠି ନେନା, ଆମର ଆମେ ଏକାଥରେ ରିଭିଲ୍ କରିବା। କିଛି କହୁନି ମାନେ ସେ ପୁରା ନାରୀ ନେତ୍ରୀ ସାଜିଛି ଆମର ଆଜି।
ଏଇଟା କୋଉ ଡ୍ୟାମ୍ କିଓ?
ନାଇଁ, ଆମେ ଚାଲୁଛୁ।
ଚାଲୁଛୁ।
ଚାଲୁଛୁ, ଚାଲୁଛୁ।
ଏଇଟା କୋଉ ଡ୍ୟାମ୍ କିଓ?
ଏଇଟା କୋଉ ଡ୍ୟାମ୍ କିଓ?
ଡେରଜାଙ୍ଗ। ଏଇଟା ଡେରଜାଙ୍ଗ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ।
ଆମେ ଆସିଛୁ ଆଜି ବୁଲିବାକୁ ଡେରଜାଙ୍ଗ ନା।
ଏଇଟା ଆମର ଡେରଜାଙ୍ଗ ଡ୍ୟାମ୍ ଏଇଟା।
କେତେ ବଢିଆ ହେଇଛି ଲୋକେସନ। ଆମେ ଚାଲୁଛୁ ଚାଲୁଛୁ, ମୁଁ ଏଇଠି ଫଟୋ ଉଠେଇବି ଉଠେଇବି।
ତ ଆମେ ଏଇଠି ଟିକେ ବସିବୁ, ଥଣ୍ଡା ପବନ ଖାଇବୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ଯିବୁ।
ତାର ବାହାରିକି
ତ ଯିବୁ।
ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା।
ଫୋନ କରି କରି, ଭାଇ ଏଇଠି ପହଞ୍ଚ, ତାକୁ ପାଟି କଲା। ପୁରା ଲିଟରାଲି ସିଚୁଏସନ ମୁଁ ଘରେ ହିଁ ବସିଛି।
ମାମା, ସିଆଡ଼େ ଫୋନ ପଡ଼ିଯିବ।
ହ୍ୟାଲୋ, ହଁ ଭାଇ, ତୁଷାର ଭାଇ ମତେ ପାଟି କରିଛି, ଏ ପିଲା ପୁରା ଘେରେଇ ଦିଅ। ମୁଁ ଆମେ କହୁଛୁ ତୁ ଗୁଣ୍ଡା, ତୁ ଗୁଣ୍ଡା। ହଁ ଭାଇ।
ବଢିଆ ହେଇଛି ଜାଗାଟା। ମୋର ଫଟୋ ଉଠେଇ ଦିଅ।
ହଁ।
ଫଟୋ ଉଠେଇବା। ଫଟୋ ଚାରି ପାଞ୍ଚଟା ଖଣ୍ଡେ ଉଠେଇବି, ଫଟୋ ଉଠେଇବି ଆଉ ଉଠେଇବି ଆଉ ଉଠେଇବି, ଭିଡ଼ିଓ ବନେଇବା, ଯିବା।
ରେଡି।
ହେଇଗଲା?
ରିଅଲ କ୍ୟାମେରାରେ ଦଉନ।
ଚାଲ ଯିବା ତଳକୁ, ତଳେ ଉଠା।
ରିଅଲ କ୍ୟାମେରାରେ ଗୋଟେ।
ତଳେ ତଳେ ଉଠା, ତଳେ ଉଠା, ବହୁତ ହେଇଗଲା।
କିଛି ଶୁଣନ୍ତିନି ମୋ କଥା, ଖାଲି ହଇରାଣ କରନ୍ତି। ଭାଇଆଣୀ ଖାଇ ଖାଇ ବୁଲୁଛି, ଖାଉଛି, ବୁଲୁଛି। କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ କୁଆଡ଼େ ଗଲା? ଗାଡ଼ିରେ ରହିଗଲା। ଟିକେ କଷ୍ଟ ଜାଗାଟା କିନ୍ତୁ।
ମୁଁ ଗାଇଡ, ମୁଁ ଗାଇଡ।
ହଁ, କହ।
ଏଠି ଗଛ, ଏଇଟା ପଥର।
ଆମ ଗାଇଡ୍ ବନିଛି ଆଜି ସେ। ହଁ, ତା ୱେଷ୍ଟ ବ୍ୟାଗଟା ଘର, ଏଟା ଗ୍ରିଲ୍ ରାସ୍ତା ହେଇଛି ଚାଲିବାକୁ ଯିବା ପାଇଁ। ହଁ, ତା ୱେଷ୍ଟ ବ୍ୟାଗ୍ ର
ସେଇଥିପାଇଁ ମୁଁ ପଇସା ନେଇ ଏଇଆ କହିବା ପାଇଁ।
ଏ କହିବା ପାଇଁ ସେ ପଇସା ନିଏ।
ଭିଡ଼ିଓ କରିକି କଟିବା।
ଠିକ ଅଛି।
କ'ଣ ଭାଇ, କ'ଣ?
1920।
ହ୍ୟାଲୋ ମା, ହଁ, ଆଉ ଅଧା ଘଣ୍ଟା, ଆଉ ଅଧା ଘଣ୍ଟା।
ସିଧା ତ?
ହଁ, ଏଇ ନାଇଁ ଭାଇ, ଏପଟେ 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 ଏପଟେ। ହଁ, ଯାଉ ଯାଉଛୁ।
ବର୍ଷାଟା ମାନେ ଅଲଗା ରେଟ୍ରେ ହବ।
ହବ, ବହୁତ ବଢ଼ିଆ ଉଠେଇଛି, ବଢ଼ିଆ କଣ।
ଭାଇ, ଇଏ ବ୍ରାଇଟ୍ ଡ୍ୟାସ୍ କ୍ୟାମ୍ ଥିଲେ ବଢ଼ିଆ।
ହଁ।
ଏଇଠି କରିବା, ଏଇଠି ହବ ଗାଡ଼ି। ବହୁତ ବଢ଼ିଆ ହେଇଛି ଜାଗାଟା। ଏବେ ଆମେ ଏଠି ରିଲ୍ସ ବନେଇବୁ, ରିଲ୍ସ ବନେଇବୁ, ବନେଇବୁ ଆଉ ଯିବୁ।
ବ୍ରିଜଟା ବି ଗ୍ଲାସ୍।
ଏ ସେ ଭିତରଟା ବଢିଆ ହେଇଛି।
ଫ୍ଲଡିଂ ବାଲାଟା, ଫ୍ଲଡିଂ ଏରିଆ ପୁରା ପୁରା ଫ୍ଲଡିଂ।
ସେ ଯୋଉ ସବୁ ଭିଡ଼ିଓ ଆସେନି, ଏମିତି ଗୋଟେ ଲୋକ ଛିଡ଼ା ହେଇ ଛିଡ଼ା ହେଇଛି, ୱାଟରଫଲରେ ଖସିକି ପଳେଇଲା, ମୋତେ ସେଗୁଡ଼ା ମନେ ପଡ଼ୁଛି, ମୁଁ ଯିବିନି।
ନାଇଁ, ଏଇଗୁଡ଼ା ସବୁ ବୁଡ଼ିଯାଏ, ସବୁ ବୁଡ଼ିଯାଏ।
ଫ୍ଲଡ ଏରିଆ।
ପାଣି ଫାଣି ସବୁ ବୁଡ଼ିଯାଏ।
ଚାଲ ଦିଅ।
ସମସ୍ତେ ଏଇ ଯୋଉ ଗୋଟେ ଫିଲ୍ମ ଲୋକେସନରୁ ବାହାରିଲୁ। ଆକ୍ଚୁଆଲି ଏଇଠି ଗୋଟେ ସାଉଥର ମୁଭି ସୁଟ୍ କରୁଥିଲୁ ଆମେ। ତ ଏଇଟା ହେଉଛି ଆକ୍ଚୁଆଲି ଡିସ୍କଭର୍ଡ ବାଏ, ଆମ ପାଇଁ ଡିସ୍କଭର୍ଡ ବାଏ ସେଲିନା।
ମୁଁ ପଇସା ନେଇଛି ବାଇକରେ।
ତ ଚାଲ ଯିବା, ବହୁତ ଜୋରେ ବର୍ଷା ଉଠେଇଲାଣି, ପୁଣି ଭୁବନେଶ୍ୱର ବି ଯିବାର ଅଛି, ଚଲ।
ସୋ ଫାଇନାଲି ଆମମାନଙ୍କ ବୁଲାବୁଲି ସରିଗଲା। ଇଏ ଆମକୁ ବଢ଼ିଆ ବଢ଼ିଆ ଜାଗା ନେଇକି ଯାଇଥିଲା, ଆମେ ବୁଲିକି ଆସିଲି।
ଜାଗା ବାକି ରହିଯାଇଛି।
ବହୁତ ଜାଗା ବାକି ରହିଛି। ଆମମାନେ ସବୁ ଫ୍ରି ହେଇକି କେବେ ଛୁଟି ଦେଖିକି, ଆର ବି କାମ ଯୋଉଦିନ ନଥିବ ସେବେ ଆସିବୁ ଆଉ ବହୁତ ସାରା ବୁଲିବା, ବହୁତ ସାରା ଭିଡ଼ିଓ ବନେଇବା।
କାରଣ ଜୋରେ ବର୍ଷା ଆସିଲାଣି।
ଚାଲ, ବାଇ।
ଆଣ୍ଟି।
ଆଉ ଡେରି କରନି, ଯାଇକି ପୁରା ମାନେ ଇଏ ସୁଦ୍ଧା ଯାଇକି ପହଞ୍ଚିଯିବ।
ଆଣ୍ଟି ନୁହଁ, ମୁଁ ଆଜିଠୁ ମା ଡାକିବି।
ହାତୀ ବାହାରୁଛି ଗୋଟେ ଜାଗାରେ।
ଏପଟେ ଏରିଆ ଏତେ ଅନ୍ଧାର, ମାନେ ଷ୍ଟ୍ରିଟ୍ ଲାଇଟ୍ ତ ନାହିଁ, ସେଟା ଜଙ୍ଗଲ ଭିତରେ ହିଁ।
ହାତୀ ଚଲା ପଥ।
ହାତୀ ଚଲା ପଥ। ଗଲାବେଳେ ତ ଆଟଲିଷ୍ଟ ମାନେ ବହୁତ ସୁନ୍ଦର ଲାଗୁଥିଲା, ଏବେ ବି ସୁନ୍ଦର ଲାଗୁଛି, ବଟ୍ ଅନ୍ଧାର ପାଇଁ ବାଇକରେ ବହୁତ ମାନେ ବହୁତ ହେକ୍ଟିକ୍ ଲାଗିଥାନ୍ତା, ବହୁତ ଡର ବି ଲାଗିଥାନ୍ତା ଏଇ ରୋଡରେ। ତ ବର୍ଷା ବି ହେଉଛି ଟିକେ ଟିକେ।
ଆମ କେତେ ସମୟ ଲାଗିବ?
ଆହୁରି ଲାଗିବ ଯାହା ବି ହେଲେ ଟାଇମ୍, କାହିଁକିନା ମୁଁ ସ୍ଲୋ ସ୍ଲୋ ଚଲେଇକି ଯାଉଛି, କାହିଁକିନା ଯେହେତୁ ରାତି। ତ ଚାଲ, ଘରେ ପହଞ୍ଚିକି କଥା ହେବା ଡିଟେଲ୍ସରେ, କ'ଣ ହେଇଥିଲା କ'ଣ ନାହିଁ ଯାହା ବି। ଚାଲ। ତ ଆମେ ଏଇଠି ଏବେ ରହିଲୁ କିଛି ଗୋଟେ ଖାଇବା ପାଇଁ, ମାନେ ଭୋକ କଲା ବହୁତ ଜୋରେ, ତ ଖାଇଦେଇକି ତାପରେ ପୁଣି ଯିବା।
ସୋ ଆମମାନେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱର ମୁଣ୍ଡା ମୋତେ ଛାଡ଼ିକି ଘରକୁ ପଳେଇଲେ। ବାକି ରହିଲା କି ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରିଥିବେ ଆମେ ଅନୁଗୁଳ କାହିଁକି ଗଲୁ, କେମିତି ଗଲୁ ଆଉ କେମିତି ଏନ୍ଜୟ କରିକି ଆସିଲୁ। ଯେଉଁ ସୋ କଲ୍ଡ ଇନଫ୍ଲୁଏନ୍ସର ୟୁଟ୍ୟୁବର ମାନେ ଆସିକି ଯେଉଁ ଭାଇ ଯିଏ ଆମକୁ କେସ୍, ଭଉଣୀ କେସ୍ ତ ନୁହଁ, ସେଟା ଗୋଟେ ଭର୍ବାଲି ସେମିତି କହିଥିଲେ, କିଛି ରିଟର୍ନରେ କେସ୍ ନଥିଲା। ସେ ଯେଉଁ କହୁଥିଲେ କି କ'ଣ ଆରେଷ୍ଟ କରାଯିବ, ଇଏ କରାଯିବ। ଭାଇ, ଆଶା ବି ଖୁନି ନୁହଁ। ସେ ରୋଷ୍ଟ ଗୋଟେ କଣ୍ଟେଣ୍ଟ, ସେ ତାଙ୍କ ଭିଡ଼ିଓ ବନାଉଛନ୍ତି। ବାକି ଡିଟେଲ୍ସ ଆପଣମାନେ ଭୁବନେଶ୍ୱର ମୁଣ୍ଡାଙ୍କ ରୋଷ୍ଟ ଚ୍ୟାନେଲରେ ହିଁ ପାଇଯିବେ। ଆଉ ଗୋଟେ କଥା କହିବି କି ସରି ଆମେ ମାଗିକି ଆସିନୁ, ସିଏ ଆମକୁ ମଗେଇ ପାରିଲେନି। ଆକ୍ଚୁଆଲି ଯେଉଁଟା ତାଙ୍କର ପ୍ଲାନ୍ ଥିଲା, ତାଙ୍କ ଓମେନ୍ କାର୍ଡ଼ ପ୍ଲେ କରିକି ସିଏ ଆମକୁ ସରି ମଗେଇ ଦେବେ, ଭିଡ଼ିଓ ଆଉ ଡିଲିଟ୍ କରେଇ ଦେବେ ତାଙ୍କର ଯାହା ବି ଅଛି, ଏଇସବୁ ତାଙ୍କର ବେକାର ହେଇଗଲା। ସେଇଥିପାଇଁ ମେ ବି ଆହୁରି ସହିପାରିଲେନି, ଆଉଥରେ ଆସିକି ତାଙ୍କ ଭିଉଅର୍ସମାନଙ୍କ ପାଖରେ ନିଜକୁ, ଭିଉଅର୍ସମାନଙ୍କୁ ଆକ୍ଚୁଆଲି, ନିଜକୁ ନୁହଁ, ଭିଉଅର୍ସମାନଙ୍କୁ ସେ ବୋକା ବନଉଛନ୍ତି। ୱାର୍ଡ଼ ୟୁଜ୍ କରିପାରିବି, ନହେଲେ ୟୁଜ୍ କରି କହିଦେଇଥାନ୍ତି କ'ଣ ବନେଇବା ପାଇଁ ସେ ଚାହୁଁଛନ୍ତି। ତ ଭଉଣୀ, ତମେ ଯାହା ଯାହା ବି ଗଲତଫେମିରେ ଅଛ, ଜଲ୍ଦି ଜଲ୍ଦି ବାହାର। ଆଉ ତମ ପ୍ଲାନ୍ ତ ଫ୍ଲପ୍ ହେଇ ହିଁ ଗଲା କି ସରି ଆମେ ମାଗିନୁ ଆଣ୍ଡ ସରି ଆପଣମାନେ ମାଗୁଥିଲେ। ମୁଁ କହିବାକୁ ଚାହୁଁଛି ଏଇଟା କି ସରି ବାର ବାର ପୋଲିସ ଷ୍ଟେସନ ଭିତରେ ସେମାନଙ୍କୁ ମାଗିବାକୁ ପଡ଼ୁଥିଲା, because ତାଙ୍କ ଖରାପ ବିହେଭିଅର ପାଇଁ। ସିଏ ତା ଭିତରେ ବି ଯେମିତି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କଲା ଭଳିଆ କରୁଥିଲେ। ତ ତାଙ୍କ ପାଇଁ ଯେ ସେଇଠି ଯେତିକି ବି ହାୟର ଅଥରିଟିଜ୍ ଥିଲେ, ସେମାନେ ତାଙ୍କୁ ଗାଳି କରିଲେ ଆଉ ସିଏ ବାର ବାର ସରି ତାଙ୍କୁ ମାଗିବାକୁ ପଡ଼ୁଥିଲା, ଆମକୁ ନୁହଁ। ଆମେ ସରି ମାଗିନାହୁଁ, କାହିଁକି ନା ଆମେ ଭୁଲ ହିଁ କିଛି କରିନୁ, ଯେଉଁଟାକି ପ୍ରୁଭ୍ ହେଇଗଲା। ଭିଡ଼ିଓ ଡିଲିଟ୍ ହେଲା ନାହିଁ, ତାଙ୍କ ଦାବି ରହିଲା ହିଁ ନାହିଁ। ଆଉ ବାକି ଡିଟେଲ୍ସ ଆପଣମାନେ ରୋଷ୍ଟ ଚ୍ୟାନେଲରେ ହିଁ ପାଇପାରିବେ, because ଏଇ ଜିନିଷ ଯାହା ବି ଇସ୍ୟୁଜ୍ କ୍ରିଏଟ୍ ହେଇଥିଲା, ଭୁବନେଶ୍ୱର ମୁଣ୍ଡାଙ୍କ ରୋଷ୍ଟ ପାଇଁ ହେଇଥିଲା। ତ ସେଇଥିପାଇଁ ଡିଟେଲ୍ସ ବି ଆପଣଙ୍କୁ ସେଇ ଭିଡ଼ିଓରେ ହିଁ ପାଇପାରିବେ। ଆଉ ଏଇଟା କିଛି ବି କେସ୍ ନଥିଲା, ରିଟର୍ଣ୍ଣରେ କିଛି ବି ନଥିଲା। ଯେହେତୁ ସେ ଡରିଗଲେ, ଏକ୍ସପୋଜ୍ କରିଦେଲେ ତାଙ୍କୁ ଭୁବନେଶ୍ୱର ମୁଣ୍ଡା, ତ ତାଙ୍କର ସେଇ ଏକ୍ସପୋଜ୍ ହେଲା ପରେ ଯେଉଁ ଗାଳି ହେଉଥିଲା, ଲୋକମାନେ ତାଙ୍କୁ ଯାଇକି କହୁଥିଲେ ଯାହା ବି, ଅବଭିୟସଲି ତମେ ଲୋକଙ୍କୁ ଠକିବ, ଲୋକ ତମକୁ କହିବେ ହିଁ କହିବେ ତମେ ମାନେ ଫେକ୍ ଇନଫ୍ଲୁଏନ୍ସ କରୁଛ। ତ ତା ପାଇଁ ତମକୁ ଶୁଣିବାକୁ ପଡ଼ିଲା। ସେଇଟା ତମ ଦେହରେ ଗଲାନି, ତ ତମେ ପୋଲିସଙ୍କ ପାଖକୁ ପଳେଇଲ। କିଛି ଏଇଟା ରିଟର୍ଣ୍ଣରେ କମ୍ପ୍ଲେନ୍, କେସ୍ ରେଜିଷ୍ଟର କିଛି ବି ହେଇନି। ଜଷ୍ଟ because of ତାଙ୍କୁ ଖରାପ ଲାଗିଛି, ତାଙ୍କର ଆକ୍ଚୁଆଲି ବାଧିଛି, ସେଇଥିପାଇଁ ହିଁ ସେ ଏତେ ସବୁ କାଣ୍ଡ କରିବା ପାଇଁ ଚାହୁଁଥିଲେ, କଲେ। So stay tuned with Bhubaneswar Munda. ବାକି ଆପଣମାନେ ଡିଟେଲ୍ସ ସବୁ ଭୁବନେଶ୍ୱର ମୁଣ୍ଡାଙ୍କ ରୋଷ୍ଟ ଚ୍ୟାନେଲରେ ହିଁ ପାଇପାରିବେ, ତାକୁ ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଆମର ଆଜିକା ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.